ବୋଉ, ସେଠି କ'ଣ କରୁଛୁ? ପାଚିଛି ସପୁରୀ? ସପୁରୀ ପାଚିଛି ନା କାଇଁ? ପୁରା ହଳଦିଆ ପଡ଼ିଯାଇଛି। ହଁ, ସିଟେଇଁ ଗୋଟେ। ଏଇଟା ପାଚି ଯାଇଛି। ଏଇଟା କିନ୍ତୁ ପାଚି ଯାଇଛି। ହଁ, ଆଉ କ'ଣ କରିବୁ? ଜୁସ୍ କରିଦେବି ଯେ, ହେଲେ ମୁଁ ଆକୁ କାଟିବିନି। କାଟିଦେବୁ?
ନେ ମା ଘରକୁ। ମୁଁ ଯାଇ କାଟିଦେବି, ତୁ କରିଦେବୁ।
କାଟିଦେବୁ ହେଲା। ପାଚି ଯାଇଛି ପୁରା। ଆଉ ପାଚିଛି? ଅଳ୍ପ ଦିନ ସବୁ ପାଚିଯିବ ନୁହଁ? ତୋ ଗୋଡ଼ ଖଣ୍ଡିଆ ହେଇଛି, ମୁଁ ଯିବି ଦେଖିବା ପାଇଁ। ବଢ଼ିଆ ସେ ପାଚି ଯାଇଛି ନୁହଁ ବୋଉ? ମୁଁ କ'ଣ ପାଇଁ ବୋଉ ମନା କଲି କାଟିବିନି କହିଲୁ? ଯେଉଁ ସପୁରୀ ଯେଉଁ ଇଏରେ ଯେଉଁ କଣ୍ଟା ଭଳିଆ ନାହିଁ, ସେଗୁଡ଼ା ଫୁଟିଯିବ ବୋଲି। ଥାଉ, ଶୋଇଥାଉ, ଲାଗେନି ଲାଗେନି ଲାଗେନି, ଶୋଇଥାଉ।
ନେ ମା, ଭଲକି ଜୁସ୍ କରିଦେବୁ, ପିଇବା ସପୁରୀ।
ହଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ସପୁରୀ ଜୁସ୍ କରିବା। ମୋ ବୋଉ ଭଲ ଭାବରେ ସପୁରୀକୁ କାଟି ଦେଇଛି, ଏବେ ଆକୁ ଜୁସ୍ କରିବା। ଏବେ ଏଥିରେ ଅଳ୍ପ କିଛି ଚିନି ଦେଇଦେବା ଆଉ କିଛି କଳା ଲୁଣ। ଆଉ ଅଳ୍ପ ଦୁଇଟା ପୁଦିନା ପତ୍ର ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସପୁରୀ ଜୁସ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।